ଓଡ଼ିଶାର ସର୍ବପୁରାତନ ରାଜଧାନୀ ଯାଜପୁର ଥିଲାବେଳେ ଐତିହ୍ୟ ମଣ୍ଡନ କରୁଥିଲା ଯାଜପୁରର ଇଷ୍ଟଦେବୀ ବା ଐତିହାସିକ ମା ବିରଜା କ୍ଷେତ୍ର। ଏହି ଐତିହାସିକ ବିରଜା କ୍ଷେତ୍ର ଅତି ସରସ ସୁନ୍ଦର, ଯାହା ପୁଣି ବିଧାୟକଙ୍କ ନିଜ ଜନ୍ମଭୂମି। ହେଲେ ଏହି ଜିଲ୍ଲାର ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ଏହି ସମସ୍ୟାକୁ ଆମେ ଆମ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ କରିବାର ମୁଖ୍ୟ କାରଣ ଏହା ହେଉଛି କି ଏହି ରାସ୍ତା ପ୍ରାୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ 200 ମିଟର ଦୂରର ଦୃଶ୍ୟ। ଯାଜପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସାମ୍ନା ଓ ପୋଲିସ ଥାନାର ଅତି ନିକଟରେ ଏ ରାସ୍ତା। ଏହି ରାସ୍ତା ଦେଇ ବଡ଼ବଡ଼ିଆଙ୍କ ଗାଡ଼ି ସବୁଦିନ ଯାତାୟାତ କରୁଥିବା ବେଳେ କାହାର ନଜରରେ ପଡ଼େନି ଏହି ରାସ୍ତାର ଦୃଶ୍ୟ ଉପରେ। ଲୋକମାନେ କହନ୍ତି କୁସୁମା ଯାଜପୁର ଜିଲ୍ଲା ପାଇଁ ସଜେଇ ହେଇ ହସୁଥିବା ବେଳେ ଏପଟେ ଯାଜପୁରର ମୁଖ୍ୟ ରାସ୍ତା ଆଖି ମିଳିମିଳି କରି କାନ୍ଦୁଛି। ସମୟକୁ ଅପେକ୍ଷା, ପ୍ରଶାସନିକ ଅଧିକାରୀଙ୍କ ନଜର ଏ ରାସ୍ତା ଉପରେ କେବେ ପଡ଼ୁଛି? ଯାଜପୁରରୁ ବିଶ୍ୱଜିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।